ଟାଣିବି ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଲେଟ୍ ହେଇଗଲା। ମୁଁ ଏତେବେଳକୁ ପୁରା ଅଲରେଡ଼ି ରୋଷେଇ କରିସାରିଛି ଆଉ ଭାଉଜ ବି ବାଢ଼ାବୁଢ଼ି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ମୁଁ କରିଛି। ଏଟା ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି, ଛତୁ ହାଲୁଆ ନୁହେଁ, ଏଟା ହେଉଛି ଛତୁ କଷା। ତାପରେ ଦେଖାଅ, ଏଟା ହେଉଛି ପୋଟଳ ତରକାରୀ, ଏଟା ହେଉଛି ସାଲମା ଆମ୍ବଡ଼ା, ଆପଣମାନେ ଯାହା କୁହନ୍ତି ସେଇଟା ଖଟା ହେଇଛି। ତଳେ ଅଛି ବାପା ପାଇଁ ବିନା ଚିନିରେ ପଡ଼ିଛି। ଆଉ ଏଠି ହେଉଛି ଶାଗ, ଆଉ ହବ ସାଲାଡ଼, ବାସ୍ ଏତିକି, ଆଉ ପାମ୍ପଡ଼। ଏଠି ଦିନ ବେଳେ ଭାଜିଥିଲି ଭେଣ୍ଡି ଆଉ ଆଳୁ। ଆଳୁକୁ ସାଇଡ଼୍ କରିଦେଇଛି, ବାପା ଡାଇବେଟିସ୍ ଖାଇବେନି ବୋଲି ତାଙ୍କ ପାଇଁ ଭେଣ୍ଡି ବାଛିକି ରଖିଦେଇଛି ଏମିତିଆ। ନା, ଆମେ ସବୁ ଚାଲିଲୁ ଏବେ ସୁଭଦ୍ରା ରଥ ଟାଣିବା ପାଇଁ। ଟାଇମ୍ ହେଇଗଲାଣି କେତେ, 4ଟା ବାଜିଗଲାଣି। ଆଉ ପ୍ରଥମେ ସବୁ ବଳଭଦ୍ର ରଥ ଟାଣା ସରିଗଲା, ଆଉ ଏବେ ସୁଭଦ୍ରା ରଥ ଟଣାଯିବ। ତ ଆମମାନେ ସବୁ ଚାଲିଛି। ଆଉ କି କହୁଛି ସେ, ରାସ୍ତାରେ ଗୋଟେ କୁକୁର ଦେଖିତେ ପାଇଯାଇଛି, ତାକୁ ପଛଆଡ଼ୁ ହେଇ ହେଇ ଚଲେଇଛି।
ସେ ଛୁଆମାନେ ବି ଚାଲିକି ଆସୁଛନ୍ତି।
ହଁ, ସେ ଆଗରେ ବି କିଛି ପିଲାମାନେ ସବୁ ଦୌଡ଼ି ଦୌଡ଼ି ପଳେଇଲେ, ସେମାନଙ୍କୁ ବି ଦେଖୁଛି। ଏଇ ଏଇ ପାଟି ଚଲେଇଛି।
ରାସ୍ତା ସାରା ଏମିତି ପକେଇବୁ ତ। ଛୁଆମାନଙ୍କୁ ଡାକୁଛି, ଯାଉଛନ୍ତି ସେମାନେ।
କେତେ ସବୁ ପିଲାମାନେ, କେତେ ସବୁ ପଛରେ ବି ଦେଖୁଥିବେ, କେତେ ସମସ୍ତେ ସବୁ ଆସୁଛନ୍ତି।
ଇଏ କରୁଛନ୍ତି।
ହଁ, ସମସ୍ତେ ରଥ ଟାଣା ପାଇଁ ସବୁ ଛୁଆମାନେ ସବୁ ଦୌଡ଼ିକି ପଳଉଛନ୍ତି ନା, ପିଲାମାନେ ସବୁ ଦୌଡ଼ିକି ପଳଉଛନ୍ତି। ସେ ଏଇ ଏଇ ପାଟି କରୁଛି।
ଆଈ ପାଖରେ ତାର ଆଈ ପାଖରେ ସେଇଟା ବି
ତୁ ପାଇଗଲୁ ସବୁ। ତୁ ଛେଳି କୁକୁର ସେଇମାନଙ୍କୁ ଏଇ ଚଲା। ସମସ୍ତେ କେତେ ଚାଲିଛନ୍ତି, ସବୁ ଯାଉଛନ୍ତି ରଥ ଟାଣିବା ପାଇଁ। ଭାଉଜ ଥକିଗଲେ ଛୁଆକୁ ଧରି ଧରି। ଲମ୍ବା ଲମ୍ବା ଲାଇନ୍ ଏପଟେ ବି ପୁରା ଯେମିତି ମେଳା ବସି ଟାଇପ୍ର ଦେଖାଯାଉଛି। ଯାଇଛନ୍ତି ସବୁ। ଭିଡ଼ ହେଇଛି ସାମ୍ନାରେ, ପୁରା ଭିଡ଼। ଏବେ ଆମେ ସବୁ ଚାଲିଛେ। ଆଉ 2 ବର୍ଷ ପରେ ହଉଛି ମାନେ ତ ନିହାତି ଚାରିଆଡ଼େ ଟିକେ ଭିଡ଼ ହବ। ଏଇଠୁ ପାଖରୁ ପୁରା ଗାଡ଼ି ପାର୍କିଂ ହେଇଗଲାଣି, ତ ସେଥିପାଇଁ ଆମେ ସବୁ ଚାଲି ଚାଲି ଆସିଲେ। ଏଠି ଜାଗା ଥିବ ନଥିବ ପୁଣି କେଠି ରଖିଦେବା ଆମେ, ସେଥିପାଇଁ ଆଉ ଆଣିଲେନି। ଏଠି ପାଖଟା ତ ସେଥିପାଇଁ ଚାଲି ଚାଲି ପଳେଇ ଆସିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ପୁରା ସୁଭଦ୍ରା ରଥ ପ୍ରିପାରେସନ୍ ଚାଲିଛି, ଏବେ ତାକୁ ଟଣାଯିବ। ପୁରା କେତେ ଲୋକ ଜଗିଗଲେଣି, ପୁରା ଦଉଡ଼ି ପାଖାପାଖି ପୁରା ଧରିକି ରେଡ଼ି, ଆଉ ପୁରା ସବୁ ରେଡ଼ି ହେଇଯାଇଛନ୍ତି ପୁରା। ଛାତ ଉପରେ ବି ସବୁ ଲୋକ ରେଡ଼ି ହେଇଯାଇଛନ୍ତି, ପୁରା ଲୋକ ଭର୍ତ୍ତି ହେଇଛନ୍ତି ଛାତରେ। ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସେଠି ମନ୍ଦିରରେ ବି କିଛି ଲୋକ ଚଢିକି ଅଛନ୍ତି।
ଏ କାଠ ଆଣ ନ।
କାଠ ଆସିଥିଲା ନା, ଏଇ ଯେ ଇଏ ଘାସୁଡ଼ି ସେ ଟିକେ ନା ଟିକେ ନେବେ ନା।
ଏତେ ଲୋକ ଦେଖିକି ତାର ମଜା ନଉଛି, ଏ ଏ ଚଲେଇଛି। ଏଠି ସୁବ୍ରତ ଭାଇ ବି ଆସିଯାଇଛନ୍ତି, ତାଙ୍କ ସହିତ ଦେଖା ହେଇଗଲା ଏଠି। ଆଉ ଏଠି ଆମର ଆଉ ଗୋଟେ ସେକେଣ୍ଡ ଶ୍ରଦ୍ଧା, ସେ ବି ଚାଲି ଆସିଛନ୍ତି। ଆଉ ଭାଉଜ ଆଉ ଗେଲ ହଉଛି ଟିକେ ଛୁଆଟା। ଏତେ ସବୁ ଭିଡ଼ ହେଇଛି ଯେ ସାହସ କୁଳଉନି ମାଙ୍କର ଯିବା ପାଇଁ। ଭାଉଜ ରଥ ଟାଣିବେ ପୁରା। ଇସ୍। ଅଣ୍ଟାରେ କେଞ୍ଚି ଦେଇକି ପୁରା ଦୁଇ ଭାଉଜ ପୁରା ରେଡି, ପୁରା ରଥ ଟାଣିବେ। ଆଉ ଶ୍ରଦ୍ଧାର ତ ପାଟି। ଭାଉଜ, ରଥ ଟାଣିକି ଆସିଲ, କେମିତି ଲାଗିଲା?
ରଥ ଟାଣି ବହୁତ ମଜା ଲାଗିଲା।
ଆଉ ଗୋଟେ ଇଏ ଛୁଆ ରଥ ଟାଣିତେ ଯିବ କହୁଛି। ଏ ଯୋଉ ରଥ ଟାଣି ଜମା ନାହିଁ, ଜମା ନାହିଁ, ନା ନା, ଯିବିନି। ଆଉ ଜଣେ ଆସିଲେ ରଥ ଟାଣିକି, ପୁରା ମଜା ନେଲ ନା?
ମଜା ତ ନେଇଛି। ଏ ନଖଟା ଭାଙ୍ଗିଯିବ ବୋଧେ, ଆଉ ପଳେଇଯିବି।
ନା ନା, ସେଟା ଥିଲା।
ନା ନା, ଏଇଟା, ହଁ।
ଫାଟି ଯାଇଛି।
କି ଅବସ୍ଥା!
ସମଗ୍ର ଓଡ଼ିଶାର ଜାତି, ଧର୍ମ, ବର୍ଣ୍ଣ
ଇଏ ଛାଡ଼ିଦେ ହେଲା।
ଆଜି ଚାରିଆଡ଼େ
ଥକିଗଲେ ପୁରା ଆଉ।
କେବଳ ଜଗନ୍ନାଥ ପ୍ରେମ, ଜଗନ୍ନାଥ ପ୍ରେମ, ଜଗନ୍ନାଥ ପ୍ରେମ। ମଣିଷ ଜଗନ୍ନାଥ।
ଇଏ ବି ଶ୍ରଦ୍ଧା, ସିଏ ବି ଶ୍ରଦ୍ଧା, ତାଙ୍କ ଦୁଇ ଜଣ ମିଶିଗଲେ ଆଉ।
ଆପଣମାନେ ଗୋଟିଏ ପ୍ରମାଣ
ଖାଇସାରିଲ ଯେ, ଖାଇସାରିଲ?
2 ବର୍ଷ ଭିତରେ ଏ କରୋନାରେ ଯେତିକି ଲୋକ ମଲେ କୋଭିଡରେ,
ଚାଲ ଚାଲ। ଚାଲ, ବୁଲତେ ଚାଲ, ବୁଲତେ ଚାଲ।
ଓଡ଼ିଶାର ସଂଖ୍ୟା ତା ତୁଳନାରେ ବହୁତ କମ।
ଷ୍ଟାଇଲ।
ଏଇଟାକୁ ଏମିତି ରଖ, ବୁଝିଲୁ? ଏମିତି ରଖ, ଏମିତି ରଖ।
ଯେ ଜଗନ୍ନାଥ
ପଳେଇ ଆସନ୍ତୁ।
ଚାହିଁଥିଲେ।
ଫାୟାର ଗାଡି
ରଥ ଟଣା ଏବେ ସରିଗଲା।
ବାକି ମୁଁ 5 ବର୍ଷ ବାହାଘରକୁ ଥରେ ଟାଣିକି ମୁଁ ଧନ୍ୟ ହେଇଯାଇଛି ପୁରା ମୁଁ, ହେଲା।
ବାରିପଦା ରଥ ଟାଣିକି।
ବାରିପଦା ରଥ ଟାଣିବା ଦେଖିଲି ବି ଆଉ ଟାଣିଲି ବି ମୁଁ।
ତାଙ୍କ ଜୀବନ ଧନ୍ୟ ହେଇଗଲା।
ପୁରା ବହୁତ ଖୁସି।
ମୁଁ ଗୋଟେ କେବେ ଟାଣିନି, ମୁଁ ତ ଟାଣି ପାରିଲିନି।
ତମର 5 ବର୍ଷ ହଉଦେଲେ ତ।
ଆଉ ଏବେ ସନ୍ଧ୍ୟା ହେଇଗଲା, ସେଠି ଦେଖିପାରୁଥିବେ, ହାଇ ଏଇଟା ଦେଖାଯାଉଛି, ଅଟକିଗଲା। ଏବେ ହେଇଗଲାଣି ଟାଇମ୍ 5:50। ବଳଭଦ୍ର ରଥ ଟାଣିବା ପାଇଁ ଯାଇଥିଲେ।
ବହୁତ ଭିଡ଼।
ଏକ୍ସପିରିଏନ୍ସ କୁହ।
ମୁଁ ପଶିଥିଲି, ଅଧା ଡରରେ ପଳେଇ ଆସିଲି।
ଅଧା ଡରରେ ପଳେଇ ଆସିଲି ତାପରେ ମାନେ।
ହଁ, ମୁଁ ଡରିଗଲି ନା, ବହୁତ ଭିଡ଼ ଥିଲା, ଯାହାଫଳରେ କି ଠେଲା ଗେଞ୍ଜା ହେଉଥିଲେ ହେଲା, ଆଉ ବହୁତ ଗରମ ବି ଲାଗୁଥିଲା।
ଭାଇ ଆଉ ଇଏ ଦୁଇ ଜଣ ମିଶିକି ଯାଇଥିଲେ, ଆଉ ମୁଁ ତ ସବୁଠୁ ବହୁତ ଡରୁଆ, ଜମା ବି ଗଲିନି, ଡରିକି ଗଲିନି, ଠିଆ ହେଇଥିଲି ପଛରେ।
ହଉ, ଆଉ ଘରେ ପହଞ୍ଚି କଥା ହଉଛୁ ଆଉ।
ତ ଭାଇ ଭାଉଜ ପଳେଇଲେ, କେତେ ରହିବା ପାଇଁ କହୁଥିଲେ, ହେଲେ ସେମାନେ ରହିଲେନି, ପଳେଇଲେ। କହିଲେ ପୁଣି ଆଉଥରେ କେବେ ଆସିବା। ଏବେ ତ ରଥ ଅଛି ପ୍ରାୟ 20-25 ଦିନ ପାଖାପାଖି। ଆମ ବାରିପଦାରେ ଏଠି ମେଳା ବସେ। ଆଉ ଆଜିକା ଭିଡ଼ିଓରେ ବାସ୍ ସେତିକି ହିଁ ଥିଲା ରଥ ଟାଣା। ଆଉ ପୁଣି କାଲି ଆହୁରି ସୁଭଦ୍ରା ରଥ ଅଧାରେ ରଖିଦିଆହେଲା, ସୁଭଦ୍ରା ରଥ ଟାଣାଯିବ ଆଉ ଜଗନ୍ନାଥଙ୍କ ରଥ ଟାଣାଯିବ, ତାପରେ ପୁଣି ମେଳା ଫେଳା ଗୁଡ଼ା ବସିଯିବ। ଆଉ ବାରିପଦାରେ ସର୍କସ୍ 10-12 ବର୍ଷ ପରେ ସର୍କସ୍ ପୁଣି ପଡ଼ିଛି, ତ।
ତ ସେଟା ପୁଣି ଦେଖେଇବି, ଯିବି ଯେତେବେଳେ ସେଟା ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଲଗାତାର ବହୁତ ଭଲ ଭଲ ସବୁ ବ୍ଲଗ୍ ଆସିବାର ଅଛି। ତ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିଲା ମାନେ ଆପଣମାନେ ନୋଟିଫିକେସନ୍ ପାଇଯିବ, ମୋ ଭିଡ଼ିଓ ଦେଖିପାରିବେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି, ବାଏ ବାଏ।